ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି। ପ୍ରଥମ ଦିନର ଗସ୍ତରେ ସେ ପ୍ରଥମେ ବାଲିକୁଦା ବ୍ଲକ ଶିଆଳିରେ ପହଞ୍ଚିଥିଲେ। ଶିଆଳି ବେଳାଭୂମି ସୁରକ୍ଷା ଅନୁଧ୍ୟାନ ପରେ ସଭାସ୍ଥଳକୁ ଯାଇଥିଲେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। 5000ରୁ ଅଧିକ ଲୋକ ତାଙ୍କୁ କରିଥିଲେ ସ୍ୱାଗତ। ମିଶନ ଶକ୍ତି ମା ଓ ସ୍ଥାନୀୟ ଲୋକ ଫୁଲ ଓ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ପାଣ୍ଡିଆନ ସମସ୍ତଙ୍କ ପାଖକୁ ଯାଇ ଅଭିନନ୍ଦନ ଗ୍ରହଣ କରିଥିଲେ। ଲୋକଙ୍କଠୁ ମିଳିଥିବା ଅଭିଯୋଗର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ଉନ୍ନତି ନେଇ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭଲ ଖବର ଦେବେ ବୋଲି ଭି.କେ ପାଣ୍ଡିଆନ କହିଛନ୍ତି। ଚାଷୀଙ୍କୁ ଓ ଚାଷକୁ ସରକାର ଗୁରୁତ୍ୱ ଦେଉଥିବାରୁ ସେ ସମସ୍ୟାର ଶୀଘ୍ର ସମାଧାନ କରାଯିବ। ବାଲିକୁଦା ଏରସମା ଅଞ୍ଚଳର ଘରେ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ 800 କୋଟି ଟଙ୍କା ବ୍ୟୟରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହା ସେପ୍ଟେମ୍ବର ମାସରେ କାମ ସରିବ ବୋଲି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ କହିଛନ୍ତି।
ଜାଣିନାହିଁ ଆପଣମାନଙ୍କ ପାଇଁ ଆମେ କ'ଣ କରିପାରିବୁ। ଆପଣ ଏତେ ଭଲ ପାଉଛନ୍ତି, କୋଟି କୋଟି ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ପେଟିସନ ଦେଇଛନ୍ତି, ଆପଣମାନଙ୍କ ପାଖରୁ ଏତେ ପେଟିସନ କଲେକ୍ଟ କରାହେଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଓ ଏତେ ଅଛି ଆହୁରି ବଢ଼ିଗଲା। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ଆପଣମାନେ ଜାଣିଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ଚାଷୀଙ୍କର ସମସ୍ୟା ସମାଧାନ କରାଯିବ। ବି ଟଙ୍କା ଆପଣମାନଙ୍କୁ ଦେବେ, ସେଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇଟା କାହାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା। ଯଦି ଆପଣମାନଙ୍କର ନିଜ ଘର କରିବା ବେଳେ ଆପଣ ଭଲ ଦେଖିକି ଭଲ ଜିନିଷ ଲଗେଇବେ, ଭଲ ରେଟ୍ଟାକୁ କମ୍ କରିକି କାମ କରିବେ, ତାହେଲେ ଯଦି ଆପଣମାନଙ୍କର ଟଙ୍କା ସରକାର ଜରିଆରେ ଆସୁଛି, ସେଇଟାକୁ ବି ଆପଣ ଭଲ କରିବାର ଅଛି ନା? ଭଲ କରିବେ। ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ जो भी ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେବେ, ସାଙ୍କସନ କରିବେ ଟଙ୍କା, ଏଇଟା ଆପଣ ଭାବନ୍ତୁ ଫାର୍ଷ୍ଟ ଫେଜ୍ ଟଙ୍କା, ଫାର୍ଷ୍ଟ ଫେଜ୍। ଯଦି ଏଇଥିରେ ଆପଣ ଭଲ କାମ କରିକି ଦେଖେଇବେ, ତାହେଲେ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ରେ ମଧ୍ୟ ଆପଣ ଟଙ୍କା ପାଇବେ।
ଯେଉଁ ଫାଇଭ-ଟି ସଚିବ ଆମର ଭି.କେ ପାଣ୍ଡିଆନ ସାର୍ ଆମର ଏଠିକି ଆସିଥିଲେ, ସିଏ ଆମର ଅଞ୍ଚଳର ବହୁତ ଉନ୍ନତିକରଣର କାମ କରିବେ ଏବଂ ଆମକୁ ବହୁତ ଖୁସି ଲାଗିଲା। ଆମ ମାଆମାନଙ୍କୁ ଆମେ ଆଣିକି ଆସିଥିଲୁ ଯେ ଆମ ମାଆମାନଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଆମକୁ ସୁଧ ରିହାତିରେ ଆମକୁ ଲୋନ୍ ଦେଉଛନ୍ତି। ଆମକୁ ସ୍କୁଟର ଯୋଜନାରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ୱିଥ୍ ଆମର ଜିପିଏଲ୍ଏଫ୍ ଲିଡର ଆଉ ବିଏଲ୍ଏଫ୍ ଲିଡରମାନଙ୍କୁ ସ୍କୁଟର ଯୋଜନାରେ ସାମିଲ କରିଛନ୍ତି। ଆମେ ବହୁତ ଖୁସି ହେଲୁ ଯେ ସାର୍ ଆମ ଅଞ୍ଚଳକୁ ଆସିଲେ, ଆମ ଅଞ୍ଚଳ ପରିଦର୍ଶନ କଲେ, ବୁଲିଲେ, ଆମର ମାଆମାନଙ୍କର ସୁବିଧା ଅସୁବିଧା ବୁଝିଲେ। ତାପରେ ଆମ ଅଞ୍ଚଳର କ'ଣ ମାନେ ଉନ୍ନତିକରଣ କାମ ହେବ ସେସବୁ ସାଙ୍କସନ୍ କରିବେ। ଆମେ ସେଥିପାଇଁ ବହୁତ ଖୁସି।
ଆଜି ଆମେ ଫାଇଭ-ଟି ସଚିବ ଆମ ଏରସମା ବ୍ଲକ ଆସିଥିଲେ ଶିଆଳିକୁ, ତେଣୁ ଆମେ ସମସ୍ତେ ଏକତ୍ରିତ ଏଠି ଆସି ସମସ୍ତେ ପହଞ୍ଚିଲୁ ଆଉ ସେମାନେ ଆମ ସହିତ ସାକ୍ଷାତ କରିଥିଲେ ଆଉ ଆମକୁ ମଧ୍ୟ ସ୍ୱାଗତ ଜଣାଇଥିଲେ। ବହୁତ ଲୋକ ସମାଗମ ଦେଖି ଆଉ ଆମକୁ ସେ ବହୁତ ସାହାଯ୍ୟ ମାନେ କରିଛନ୍ତି। ଆମର ଯେଉଁ ଏସ୍ଏଚ୍ଜି ଆଉ ଆମ ଗାଁର ସବୁ ଉନ୍ନତି ଆଉ ଆମ ଏସ୍ଏଚ୍ଜି ମହିଳାମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ମାନେ ଫାଇଭ-ଟି ଆସିଲେ ଯୁଆଡ଼େ ଯାଉଛନ୍ତି ବିକାଶ ହେଉଛି। ଆଜି ଆମ ଏରିଆକୁ ଆସିଛନ୍ତି, ଆମ ବାଲିକୁଦା ଏରସମାର ହିଁ ବିକାଶ ହିଁ ବିକାଶ ହେବ। ତେଣୁପାଇଁ ଆମେମାନେ ବହୁତ ଖୁସି, କାହିଁକିନା ଶିଆଳି ବେଳାଭୂମିରେ ଯେଉଁମାନେ ହିଁ ବୁଲୁଛନ୍ତି ସେମାନେ ହିଁ ବହୁତ ଖୁସି ଅନୁଭବ କରୁଛନ୍ତି କି ଯାହା ହଉ ଆଜି ଆମ ଫାଇଭ-ଟି ସଚିବ ଆମ ନିକଟରେ ପହଞ୍ଚୁଛନ୍ତି। ଆମ ଶିଆଳି ବେଳାଭୂମିର ବହୁତ ଡେଭଲପ୍ ହେବ, ଆମ ବାଲିକୁଦା ଏରସମାର ବି ଡେଭଲପ୍ ହେବ। ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଆଉ ସମସ୍ତେ ହିଁ ଧନ୍ୟବାଦ ଜଣାଉଛନ୍ତି ଫାଇଭ-ଟି ସଚିବକୁ।